Hello friends, good morning, welcome to my vlog video. କେନ୍ତା ଅଛ? ଆଶା କରୁଛି ଭଲ ଥିବ। ଆଜି ମୋର ଗୋଲୁର ବର୍ଥଡେ, ଆମର ରିଙ୍କୁ ବାବୁର ବର୍ଥଡେ, ଯେଥିଲାଗି ଆଜି ତ ସୋମବାର, ସେଥିଲାଗି ଆଜି ମନ୍ଦିର ଯିମୁ ଭାବୁଛୁଁ। ମୋର୍ ଘରେ ପରମିସନ୍ ମାଗଲି ତାପରେ ହଁ ବୋଲିକରି କହିଲା କି ହେଟା ନିକେ ଯିମୁ ଭାବୁଛୁଁ ଯେ ଚାଲ ମୁଇଁ ଗାଧେଇ ଗୁଧା ଯେସି ଆର୍ ତମକେ ପରେ ଦେଖାମି ଆମେ ରେଡ଼ି ରୁଡ଼ା ହେଇକରି କେନ୍ତା ମନ୍ଦିର ଯାଉଛୁଁ ଯେ। ଦେଖ ଫ୍ରେଣ୍ଡ, ଏବେ ମୁଇଁ ଗାଧେଇ ଗୁଧା ସାରିଲି ନା, ଏବେ ରେଡ଼ି ରୁଡ଼ା ହେଇଯିମି ଆର୍ ତାପରେ ନିକେ ମନ୍ଦିର ଯିମୁ ଆମେ। ବେଲେ ଆଜି ଟିକେ ଲେଟ୍ ହେଇଗଲା, ଘରର କାମ ଧାମ ବି ଟିକେ କଲି କିନି ସେଥିଲାଗି ଲେଟ୍ ହେଇଗଲା ଯେ ଚାଲ ମୁଇଁ ରେଡ଼ି ହେଇଯାଉଛେ, ତାପରେ ମୁଇଁ ତମକେ ଦେଖୁଛେ। ଏବେ ଆମେ ଟିକେ ରେଡ଼ି ହେଇସାରିଲୁ ନା, ଆମର ଗୋଲୁ ବି ଦେଖ ରେଡ଼ି ହେଇସାରିଲା। ଦେଖ ଆମର ଗୋଲୁ କେନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ କିନି, ହିରୋ ବାଗିନା। ଏଇଟା ମୋର ଛୋଟକୁ ହିରୋ ଏ, ଇ ବି ଆମ ସାଙ୍ଗେ ଯାଉଛି ମନ୍ଦିର। ରିଙ୍କୁ ମୁଇଁ ଆରୁ ରିହାନ କରି କରି ଯିମୁ। ଦେଖ ଚାଲ ଏବେ ମୁଇଁ ତମକେ ଆରୁ ଦେଖଉଛେ। ଏବେ ଆମେ ରେଡ଼ି ରୁଡ଼ା ହେଲୁ ଆରୁ ଏବେ ଘରୁ ବାହାରୁଛୁ ନା ମୋର ଗୋଲୁ ଆରୁ ମୁଇଁ। ହାପି ବାର୍ଥଡେ ସୀମନ୍ତ। ଆରେ ଗୋଲୁ ଦେଖ ଆମର ଗୋଲୁ। ଏବେ ଆମେ ଗାଡ଼ି ନେ ବସ୍ନୁ ଆରୁ ଏବେ ଯାଉଛୁ ନା ମନ୍ଦିର, କୁସୁମକୁଠି ଯାଉଛୁ ଆମେ ଶିବ ମନ୍ଦିର। ଚାଲ ମୁଁ ଟେମ୍ପୁ ମୁଟେ ମୁଲକେ ପାରି ସାରିଲୁ। ଆଜି ମୌସମ ମସ୍ତ ଅଛି, ଆଜି ଭଲ ଲାଗୁଛି। ଚାଲ ମୁଇଁ ତମକୁ ଦେଖୁଛେ। ଫାଇନାଲି ଆମେ ମନ୍ଦିର ପହଞ୍ଚି ଗଲୁ ନା। ଦେଖ ଏଇଟା ମୋର ଗୋଲୁ ଏ, ତାଙ୍କର ଏକା ବର୍ଥଡେ ଯେ ଏଟା ଆମେ ମନ୍ଦିର ଆସିଛୁ। ଦେଖ ଆମର ରିହାନ ଯେନିକା ଆଗ ଆଗ ଧେଇ ଗଲା ନା ଝୁଲବାତି ମନ୍ଦିର ନେଇ ଯାଉ ଯାଉ। ଦେଖ ଚାଲ ମୁଇଁ ତମକେ ମନ୍ଦିର ଦେଖୁଛେ କେନ୍ତା ଅଛି ଯେ। ଦେଖ ଫ୍ରେଣ୍ଡ, ମନ୍ଦିରର ନଜାରା କେନ୍ତା ଅଛି, ନା ଖେଲବାଟା ମାନେ ଅଛି। ଦେଖ ଏଇଟା ହେଲା କୁସୁମକୁଟି ମନ୍ଦିର। ଚାଲ ଗୋଡ଼ ନି ଦେବ, ଗୋଡ଼ ଖୋଲ।
ଜୟ ଭୋଲେନାଥ।
ରିଙ୍କୁ ବାବୁର ବର୍ଥଡେ ଯେ ହେଥିଲାଗି ସେମାନକେ ଏକା ମୁଇଁ ପୂଜା କର ନା ତମେ, ମୁଇଁ ନାଇଁ କରେ, ତମେ କର, ତମର ବର୍ଥଡେ ଯେ ବୋଲିକରି କହିଲି। ଦେଖ ପୂଜା କରୁଛନ୍। ଫାଇନାଲି ଆମେ ପୂଜା ପୂଜି କରି କରି ବାହାରକେ ବାହାରି ଆସିଲୁ ନା, ଆରୁ ଅଧା ଭିଡ଼ିଓ ନାଇଁ କରିପାରି ନା ପୂଜା କଲାଟା, କାଏଁ କ୍ୟାମେରା ଧରବା ଲୋକ ନେଇ ଥିର୍। ଏ ଦେଖ ଏଇଟା ଆମର ସୀମନ୍ତ ଭାଇ ଏ, ତାଙ୍କର ବି ବର୍ଥଡେ ଯେ ସେମାନେ ବି ମନ୍ଦିର ଆସିଛନ୍। ଯେ ଚାଲ ଏବେ ଆମେ ଟିକେ ଖେଲା ଖୁଲି ଝୁଲା ଝୁଲି ଟିକେ କର୍ମା, ମସ୍ତି କର୍ମା, ପରେ ଘରକେ ଯିମା। ଝୁଲବାତି ଝୁଲନୁ, ଟିକେ ମଜାମସ୍ତି କନୁ ଆର୍ ଏବେ ଆମେ ଘର ଯାଉଛୁ ନା। ଦେଖ ଆମର ଗୁରୁ ଏବେ ଗାଡ଼ି ଷ୍ଟାର୍ଟ କଲେ ନା, ଗାଡ଼ି ଷ୍ଟାର୍ଟ କରବେ, ଆମେ ଯିମୁ ନା ଏବେ। ଦେଖ ଫାଇନାଲି ଆମେ ପହଞ୍ଚି ଗଲୁ ନା ଘରକେ। ମୁଇଁ ବେଲେ ପହଞ୍ଚଲା ଭିଡ଼ିଓ ବେଲେ କରିନି ପାରନା, କାଏଁ କି ଭୋକ ଲାଗୁଥିଲା, ତ ସେଥିଲାଗି ସାଙ୍ଗେ ସାଙ୍ଗେ ମନ୍ଦିରନୁ ଆସ୍ନୁ ଆରୁ ହେଟା ଟିକେ ପୁରୀ ତରକାରୀ ଖେଲି, ମୋର୍ ମା ରଖି ଦେଇଥିଲେ ନା ଘିନି ଆନିକିନା, ସେଟା ଖେଲି। ତାପରେ ଏବେ ରାନ୍ଧବାଟା ଷ୍ଟାର୍ଟ ହଉଛେ। ଏବେ ରାନ୍ଧବି, ଅନାନ ବସେଇଛେଁ, ଅନାନ ବସେଇଛେଁ, ଅନାନ ନେଇ ବାତା, ଅନାନ ଆସିଲେ ଚଉଲ୍ ଚୁଲା ଲଗେଇଦେବି ନା। ଆରୁ ଆମା ତ ବଜାର ପଠଉଛ ନା ଭାଇକେ, ବଜାର ଯିବା, ଶାଗ ଡାଲ ଆନଲେ ପରେ କେଁ ଶାଗ ରାନ୍ଧବି ଯେ ତମକେ କହିବି। ଏବେ ନିକେ ମୁଇଁ ଭାଜି ଡାଲ ବସେଇଛେଁ। ଆମ ଭାଇ ବଜାର ଯାଇଥିଲା ତା ହେଥିଲାଗି ଜଗିଥିନୁ, ବେଗନ ଆରୁ କାଟା ଫୁଲ୍ ବଡ଼ି ଆନଲା ଯେ ଭାଜି ନେ ଲଗାମୁ ବୋଲିକ ଜଗିଥିନୁ ଯେ ଆମ ଭାଇ ଆନଲା କେବେ ଏବେ ଭାଜିକେ ବସେଇ ଦେଇଛେଁ। ଆରୁ ଭାତ ଭୁତା ଗାଲି ସାରିନା ବଲ, ଆରୁ ଭୋକ ବି ଖୁବ୍ ଲାଗୁଛେ। ତ ଆଜି ଭଲ୍ ବି ନି ଲାଗ୍ବା, ହାଲିଆ ଲାଗିଯାଉଛେ ଯେ ଭାଜି ଡାଲି ସାରିଲେ ପଛେ ଫୁଲକୋବିକେ ଭାଜିବି ବୋଲୁଛେଁ ଯେ ଚାଲ ମୁଇଁ ଫୁଲକୋବି କାଟି ଦେସି।
ଏବେ ରାନ୍ଧି ବାଟି ସାରିଲୁ ଆର୍ ଖୋଉଛେଁ ନା। ଠିକ୍ ଖୁଆ ସାରିଲେ ଟିକେ ରେଷ୍ଟ ନେମୁ, ତାପରେ ବର୍ତନ ବୁର୍ତନ ସବୁ ମାଜି ମୁଜା ଦେମୁ, ପଛେ ଆର୍ ଫେର୍ ଥରେ ରାନ୍ଧମୁ। ରାନ୍ଧି ରୁନ୍ଧା ସାରି ସାରିଲେ ତାପରେ ନିକେ ରିଙ୍କୁର ବର୍ଥଡେ କିନି ଯେ ନିକେ ହେଟା କେକ୍ କାଟ୍ମୁ ଭାବୁଛୁଁ, କେକ୍ କାଟ୍ମୁ ବୋଲୁଛୁଁ। କେକ୍ ବେଲେ ଏନ୍ତା ବର୍ଥଡେ ପାର୍ଟି ନି କରୁନା ବୋଲ, ଖାଲି ସାଧା ଘରର ଲୋକ ଠିକ୍ କିନା ଖାଲି କେକ୍ ଗୋଟେ କାଟିଦେମୁ ନା ବୋଲୁଛୁ ଯେ ତମକେ ଦେଖାମି।
A few moments later.
କାଟବା ଟାଇମ୍ ହେଇଗଲା ଫ୍ରେଣ୍ଡ। ଦେଖ ମୁଇଁ କେନ୍ତା କେକ୍ କେ ସଜଉଛେଁ ଯେ ମୋହନବତୀ ଦେଲି ଆର୍ ଜଲଉଛେଁ। ଆମର୍ ଗୋଲୁ କେକ୍ କାଟବେ ଯେ ଏଥିଲାଗି ଏତେ ବି ସଜବାଜ ନି କରିନା ବୋଲ, ସାଦା କରି କରିଛୁ ନା, ସିମ୍ପଲ୍ କାନା ଇଡ଼ିଟା ମାନେ ଡାକି ଦେଇଛୁଁ, ଖାଲି ଟିଫିନ୍ ପତ୍ର ଦେମୁ ନା ବୋଲିକିନା। ଦେଖ। ଫାଇନାଲି ଆମର ବର୍ଥଡେ ପାର୍ଟି ସରିଗଲା। ଦେଖୁଥିବ ତ ଆମେ କେନ୍ତା କେକ୍ କାଟଲୁ ଯେ, ପୁରା ସାଦା ଘର କେକ୍ କାଟଲୁ ନା, ସଜବାଜ ନାଇଁ କରିନା। ଦେଖ ତ କେନ୍ତା ବର୍ଥଡେ ପାର୍ଟି କଲୁ ଯେ। ମୋର ବ୍ଲଗ୍ ଏତିକା ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବ ଆରୁ ଘଣ୍ଟି ଦବାବାଟା ନାଇଁ ଭୁଲବ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ ଦେଖାଯିବା।